ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ବର୍ଷା ତମେ ହାରିଗଲ। ଗତକାଲି ବର୍ଷା ଅନୁଭବଙ୍କ ପାରିବାରିକ ମାମଲାର ଶୁଣାଣି ପରିବାର ଅଦାଲତରେ ଥିବାବେଳେ ଏହାରି ଭିତରେ ବର୍ଷା ଅନୁଭବକୁ ନେଇ ଆସିଛି ଆଉ ଏକ ବଡ଼ ଖବର, ଯେଉଁ ଖବରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଖବର ଅନୁସାରେ ଯେବେଠାରୁ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଛି, ସେବେଠାରୁ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ବର୍ଷାଙ୍କ ବିରୁଦ୍ଧରେ କହୁଥିବାର ନଜରରେ ଆସିଛନ୍ତି, ଯାହାକୁ ବିରୋଧ କରି ବର୍ଷା ପ୍ରିୟଦର୍ଶିନୀ ଗତ କିଛି ଦିନ ତଳେ କୋର୍ଟରେ ଅପିଲ କରିଥିବା ବେଳେ ଗତକାଲି ତାର ଶୁଣାଣି ସରିଛି। କୋର୍ଟର କହିବା ଅନୁସାରେ ଅନୁଭବ ମହାନ୍ତି ତାଙ୍କ ନିଜସ୍ୱ ମତାମତ ସୋସିଆଲ ମିଡିଆରେ ରଖିପାରିବେ, ସେଥିପାଇଁ ତାକୁ କେହି ବିରୋଧ କରିପାରିବେ ନାହିଁ, କାହିଁକି ନା ସମ୍ବିଧାନ ନିୟମ ଅନୁସାରେ ତାଙ୍କର ବି ମୌଳିକ ଅଧିକାର ଅଛି, ଯାହାକୁ ନେଇ ଏବେ ସମସ୍ତେ କହିବାରେ ଲାଗିଲେଣି, ବର୍ଷା ତମେ ହାରିଗଲ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ।